ହତ୍ୟା ପରେ ଯୁବକଙ୍କୁ ଜାଳିଦେଲେ। ନୟାଗଡ଼ ଗଣିଆ ଥାନା ଏରୁଣ୍ଡି ପଥର ରାସ୍ତା କଡ଼ରେ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ଖଣ୍ଡପଡ଼ାରେ ହତ୍ୟା ପରେ ପେଟ୍ରୋଲ ଢାଳି ଜାଳି ଦେଇଥିବା ସନ୍ଦେହ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ଖରିଫ ଧାନ ବିକି ନପାରି ହତାଶ ଚାଷୀ। ଜିଲ୍ଲାପାଳଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ମାଗିଲେ ବରଗଡ଼ର ରୋହିତ ଭୋଇ। ଏପଟେ ରବି ଧାନ ଉଠାଣକୁ ନେଇ ଚିହିଙ୍କିଲେଣି ଚାଷୀ। ଟୋକନ ମିଳିବ କି ନାହିଁ ବଢ଼ିଲା ଚିନ୍ତା। ବିଧାୟକ ଦେଲେ ଆଶ୍ୱାସନା, କହିଲେ ହେବନି କଟନୀ ଛଟନୀ, ଦଲାଲ ମୁକ୍ତ ହେବ ମଣ୍ଡି। ଫାଇନ୍ ଆଦାୟ ପାଇଁ ପରିବହନ ବିଭାଗର ନୂଆ ଫନ୍ଦି। ଅଧିକାରୀଙ୍କୁ ମାସିକିଆ ଟାର୍ଗେଟ ଦେଲା ବିଭାଗ। 30 କୋଟି ଆଦାୟର ଲଦିଲେ ବୋଝ। ଏପଟେ ଟ୍ରାଫିକ୍ ପୋଷ୍ଟ ଛାଡ଼ି ଜୋରିମାନା ଆଦାୟରେ ବ୍ୟସ୍ତ କର୍ମଚାରୀ। ଉଠିଲା ପ୍ରଶ୍ନ, ସଡ଼କ ସୁରକ୍ଷା ବଳକୁ କାହିଁକି ତତ୍ପରତା ଦେଖାଉନି ବିଭାଗ? ପରିବହନ ମନ୍ତ୍ରୀଙ୍କ ଜବାବ, ଜରିମାନା ନୁହେଁ, ଅମାନିଆ ଚାଳକଙ୍କୁ ସୁଧାରିବା ଲକ୍ଷ୍ୟ। ଯୁଦ୍ଧ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ରାଜ୍ୟରେ ପ୍ରଭାବ। ରାଉରକେଲାରେ ବାଇକ୍କୁ ସର୍ବାଧିକ 200 ଟଙ୍କାର ତେଲ, 2000 ଟଙ୍କାର ତେଲ ପକାଇ ପାରିବେ କାର୍ ଚାଳକ। ସୁନା କିଣାକୁ ନେଇ ବିଶେଷଜ୍ଞଙ୍କ ମତ, ଅତ୍ୟଧିକ କ୍ରୟ ଅର୍ଥନୀତି ପାଇଁ ନୁହେଁ ଭଲ ସଂକେତ। ରାସ୍ତାରେ ଛକିଛି ଯମ। ଗୋଟିଏ ଦିନରେ ରାଜ୍ୟର 6ଟି ସ୍ଥାନରୁ ଆସିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର। ଅକାଳରେ ଚାଲିଗଲା 3 ଜଣଙ୍କ ଜୀବନ। କୁଚିଣ୍ଡାରେ ପିକଅପ୍ ଓ ବାଇକ୍ ଧକ୍କାରେ 2 ଜଣଙ୍କ ମୃତ୍ୟୁ। ଗଛରେ ପିଟି ହୋଇ ନିଆଳିରେ ଜଣଙ୍କ ଗଲା ପ୍ରାଣ। ଏକାଧିକ ଗୁରୁତର ଆହତଙ୍କ ମେଡିକାଲରେ ଚାଲିଛି ଚିକିତ୍ସା। ପିସିସି ସଭାପତିଙ୍କ ଗଡ଼ରେ ମୋକିମଙ୍କ ପାୱାର ଶୋ। ଭବାନୀପାଟଣାରେ ଭକ୍ତ ଓ ସାଗରଙ୍କୁ ସିଧା ନିଶାନା। କହିଲେ ଭୋଟ ନେଉଛନ୍ତି, ହେଲେ ଲୋକଙ୍କ ପାଇଁ ଲଢୁନାହାନ୍ତି। ବିଜେପିର ସି ଟିମ୍ କହି ଜନତା କଂଗ୍ରେସକୁ କାଉଣ୍ଟର କଲେ ସ୍ଥାନୀୟ ବିଧାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ। ଇଆଡ଼େ ସିଆଡ଼େ ନଯାଇ ମୋଦିଙ୍କ ସହ ନବୀନ ରୁହନ୍ତୁ ବୋଲି ପ୍ରସ୍ତାବ। ବିଜେଡି କହିଲା ସମଦୂରତା ଫର୍ମୁଲାରେ ଆଗକୁ ବଢୁଛୁ, ରାଜ୍ୟ ସ୍ୱାର୍ଥ ପାଇଁ ଉଦାର ଏବଂ କଠୋର ହେବୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ସୃଷ୍ଟ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ସମ୍ଭାବନା। ସେପଟେ 15 ଯାଏଁ ବିଭିନ୍ନ ସ୍ଥାନରେ ହୋଇପାରେ କାଳବୈଶାଖୀ। କାଲି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।